ଆଜିଠୁ ଅନ୍ତ୍ୟୋଦୟ ଯୋଜନା ଭବାନୀପାଟଣାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। 600 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ବି ଜଳାଇବ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳରେ କଲବଲ କରିବ ଗୁଳୁଗୁଳି। 17 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଆସନ୍ତାକାଲିଠାରୁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବାଲି ମାଫିଆଙ୍କ କବ୍ଜାରେ ନୀଳଗିରିର ସୋନ ନଦୀ ପଠା। ଜେସିବି ଲଗାଇ ବାଲି ଉଠାଇ ନେଉଛନ୍ତି। ବିପଦ ମୁହଁକୁ ଠେଲି ହୋଇଯାଉଛି ନଦୀକୂଳିଆ ଗାଁ ଓ ଚାଷ ଜମି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପଇଁତରା ମାରି ଫେରିଛି ପୋଲିସ।